ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜିର ଦିନ ତ ହେଲା ଏଇଟା ବୁଧବାର। ଆଉ ବୁଧବାର ଦିନ ଏଇଟା ମୁଇଁ ମାନେ ସବୁ କାମଧାମ ସାରିଲିନ, ପୂଜା ପାଠ ବି କରି ସାରିଲିନ, ନାସ୍ତା ପତର ନିଏ କରେ। ବାପ ପୁଅ ଦୁଇ ଲୋକ ବଟେଇ ଦେଲିନ ଡ୍ୟୁଟିରେ। ଆଉ ଆଜ୍ଞା ଗଲେ ତାଙ୍କ ଡ୍ୟୁଟିରେ ବୋଲୁନ୍ ତ, ଆଉ ପ୍ରିୟାଂଶୁ ଗଲାନ ସ୍କୁଲ। ସେ ଯାଇ ସାରିଲା ପରେ ଏଇଟା କପଡ଼ା କାଚିକି ରଖିଥିଲି ମଙ୍ଗଳବାର ଦିନ ସନ୍ଧ୍ୟାକେ ଫ୍ରେଣ୍ଡସ୍। ଆଉ ସକାଳୁ ସକାଳୁ ଟାଇମ୍ ହେଇ ନାଇଁ ପାରି। ଆଉ ଆଜ୍ଞା ମିଟିଂ ଯାଇଥିଲେ। ମିଟିଂନୁ ଆସିଲା ପରେ ମାନେ ଯେତେ ବି କପଡ଼ା ଲତା ନେଇକରି ଯାଇଥିସନ୍ କିନି, ମାନେ ଧରିକରି ଗୋଟେ ଗାଁକେ ଯିବେ। ଆଉ ସେନ ଏଇଟା ତ ଶୀତ ମାସ, କମଲ, ରେଜେଇ, ସ୍ୱେଟର, ପ୍ୟାଣ୍ଟ ସାର୍ଟ କରି ଡଲି କପଡ଼ା ହଉଛେ। ତ ମୁଇଁ ଥାଇରଏଡ଼୍ ଲେ ବୋଲିକରି ଫ୍ରେଣ୍ଡସ୍ କମ୍ କପଡ଼ା ପଡ଼ଲେ କିନି ନିଜେ ହାତେ କାଚି ନେସି ବୋଲୁନ୍ ତ। ଆର୍ ଯଦି ଗୁର୍ଦୁ କପଡ଼ା ପଡ଼ବା ବେଲେ ବାଧ୍ୟ ହେଇ ମେସିନ୍ରେ ଦେସି, କାରଣ ମୁଇଁ ଯଦି କପଡ଼ା ଲତା ବେଶୀ କାଚି କରି ପାଏନ୍ ପୁନା ହେଇଦେମି ବେଲେ ଫେର୍ ମୋ ଥାଇରଏଡ଼୍ ବଢ଼ି କରିକିନି ଆର୍ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଏଇଟା କପଡ଼ା ଲତା କାଚିକିରି ଏଇଟା ମାନେ ୱାସିଂ ମେସିନ୍ ରାତି କାଚିଥିଲି ମଙ୍ଗଳବାର ଦିନ। ଆଉ ଏଇଟା ଛାତକେ ଯାଇଛେଁ ଶୁଖେଇ, ଆଉ ଆପଣମାନଙ୍କର ସେ ସେୟାର କରୁଛେ।
ଖରା ଟିକେ କମ୍ ହଉଛେ ଫ୍ରେଣ୍ଡସ୍, ଆଉ ସୂର୍ଯ୍ୟ ଦେବତା ବୋଧେ ରୁଷିଛନ୍ କାଏଁ ସେ, ହେଥିର୍ଲାଗି ଖରା ଟିକେ କମ୍ ହଉଛେ। ମୁଇଁ ଭାବୁଥିଲି ଗହମଟା ଶୁଖେଇଦେମି ନ ବୋଲିକିନା, ଅଟା ନାଇଁ ନ କିନି, ନାଇଁ ନ ବେଲେ ପୁରା ନୀଲ୍ ନାଇଁ ସେ ଅଛି, କମ୍ ଅଛେ। ତ ମାନେ ଖରା ଟିକେ ଜୋରସେ ଦେଖେଇଥିଲେ ଗହମ ଶୁଖେଇ ଦେଇଥିତି, ଆଜ୍ଞା ଯାଇକିନା ପିସେଇ ଆନିଥିତେ। ଆନଲୁନ, ଆନବାରଟା ବନି ଦିନା ଦୁ ହେଲାନ। ବାକି ଥିଲା ଅଟା 5 କେଜିଆଟା ପ୍ୟାକେଟ୍ ଧରି ଥିଲି ବେଲେ ନାଇଁ ପିସଉଥାଇ। ବାକି ସରି ଆଇଲାନ ବେଲେ ଏଇଟା ପିସେଇଦେମୁ ବୋଲି ଭାବୁଥିଲୁ ଯେ ଆଜ୍ ଖରା ବଲବାରଟା କମ୍, ମହାପ୍ରଭୁ ରୁଷିଛନ୍ କାଏଁ ସେ। ଆଉ ମୋତେ ଭୋକ କେ କେଡ଼େ ଭୋକ କଲାନ, ମୋର୍ ପୁରା ପେଟ୍ ଜଲିଗଲାନ ଭୋକେ। ପୂଜା ପାଠ ସାରିଲି ଏଇଟା, ଆର୍ କପଡ଼ା ଶୁଖେଇ ଆସିଛେ ଉପରକେ, ଶୁଖେଇକିନା ଗଲେ ଏଇଟା ପକେଇ ଦେଇଥିଲି କାଲିଠାନୁ ମେସିନ୍ରେ, ୱାସିଂ ମେସିନ୍ରେ ପଡ଼ିଥିଲା ସଫା ହେଇକିନା। ବାକି ଖରା ତାପରେ କାଲକା ଗ୍ରହଣ ଥିଲା କିନି ଫ୍ରେଣ୍ଡସ୍, ବେଲେ ଗ୍ରହଣ ହେଲେ ବୋଲିକିରି ମୁଇଁ ଆଉ ଛାତକେ ଉପର ବେଲି ନାଇଁ ଆସିନ। ସକାଲୁ ଶୁକାମିନ ବୋଲି ଭାବିଲି, ତାପରେ ୱାସିଂ ମେସିନ୍ରେ ଦେଇଥିଲେ ତ ଡ୍ରାଏ ହେଇଯାଇଥିସି ପୁରା ହେନ୍ତା ବୋଲି ଭାବିଲି, ଆଉ ଏଇଟା ରଖିଦେଇଥିଲି। ଇହାଦେ ଏଇଟା ଆସିଲି, ମହାପ୍ରଭୁ ପୂଜା ସରି ସାରିଲି କି କପଡ଼ା ଶୁଖେଇ ପଲେଇ ଆଇଲି ଉପରକେ। ଶୁଖେଇକିନା ଗଲେ ଫେର୍ ଜାଣା ହେଲେ ଟିକେ ଖାଇମିନ। ଭୋକ ପୁରା କେନ୍ତା କୁଡ଼କୁଡ଼ି ହେଲାନ, ଭୋକେ ପୁରା କେନ୍ତା ଲାଗିଗଲାନ ଗୋଟେ। ଆଉ ଭୋକ ସମ୍ଭଲେ ନି ହେବାନ ଫ୍ରେଣ୍ଡସ୍, ମାନେ ଭୋକ କଲେ କିନି କେନ୍ତା ଗୋଟେ ଲାଗିକରି ଦିହ ମୋର୍ ଥରଲା ବାଗିର୍ ଲାଗିଯାଉଛେ ନାଇଁ ଖାଇବି ବେଲେ। ଜିହେ ଆଉ ନି ଯିବାନ ଏଇଟା ଉପାସ ଉପସି ରହେବାଟା କି ଭୁକେ ରହେବାଟା। ତାପରେ କାଲକା ଗ୍ରହଣ ଲେ ବୋଲିକରି ଭାତ ଭୁତା ତ ନାଇଁ ଖାଇନ, ହେଥିର୍ଲାଗି ବୋଲି ଜହ ଏନ୍ତା ଲାଗୁଥିବା କାଏଁ ସେ। ତ ଚାଲୁନ୍ ଯିମା ତଲକେ, କପଡ଼ା ଶୁଖା ମୋର୍ ସରଲା, ଆଉ ଇହାଦେ ତଲେ ଯାଇକି ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମି।
ତଲକେ ଆଇଲା ପରେ ଫ୍ରେଣ୍ଡସ୍ ଦେଖିଲି କି ଜଣେ ପରିବା ବିକି ଆଇଥିଲେ। ଆଉ ପରିବା ବିକି ଆନିଥିଲେ ବେଲେ ମାନେ ମୁଇଁ ସକାଲୁ ତ ଭାଜି ଶାଗ୍ ଘିନିଥିଲି ନ। ଆଉ ତାପରେ ଏଇଟା କୋବି ଦେଖିଲି, ଫ୍ରେଶ୍ କୋବି ଫ୍ରେଣ୍ଡସ୍। ଆଉ ମାନେ ମାର୍କେଟନୁ ଆଜ୍ଞା ଆଣିଥିଲେ କିନି 60 ଟଙ୍କା ଦେଇକରି, କେଜେ କୋବିକେ ବୋଲୁନ୍ ତ 60 ଟଙ୍କା। ଆଉ ମୁଇଁ ଇନ ପାଇଲି 30 ଟଙ୍କାକେ, କେଜେକେ 30 ଟଙ୍କା ବୋଇଲେ। ବେଲେ ଏଇଟା ଯାଇକିନା କେଜେ କୋବି ଧରି ଆଇଲି କି ଆର୍ କାଲ୍କେ ଗୁରୁବାର, କୋବି କୁବା ଟିକେ ରାନ୍ଧଲେ ଫୁଲକୋବି ଟିକେ ଭଲ୍ ଲାଗ୍ସି। ପତ୍ରକୋବି ତ ରୁଟିରେ ଭଲ୍ ଲାଗ୍ସି, ଆଉ ଫୁଲକୋବିକେ ଯଦି ମାନେ ଏନ୍ତା ତରକାରୀ ପତର କରବେ, ଆରୁ ଉପାସ କଲା ଦିନ, ଅରୁଆ ଖାଇଲା ଦିନ ଆର୍ କାଣା କରବେ? ତ ହେଥିର୍ ଲାଗି କାଲି ରାନ୍ଧବାର୍ ଲାଗି ବୋଲିକରି ଗୋଟେ ଦୁଇଟା ଅଛେ। ଆଉ ଏଇଟା ଭଲ୍ ପାଇଲି ଯେନ୍ତା ଫ୍ରେଶ୍ରେ 30 ଟଙ୍କା କେଜି ଯେନ୍ତା ପାଇଲି କିନି, ଯାଇକିନା ଏଇଟା ଧରି ଆଇଲି କୋବି କେଜେ।
ଟିଫିନ୍ ଖାଇସାରିଲିନ ଫ୍ରେଣ୍ଡସ୍। ଟିଫିନ୍ ଖାଇସାରିଲିନ ବୋଲିକିନି କାଣା ଖାଇଲି କହେମି କା? ବିସ୍କିଟ୍ ଆଉ ଚା ଆଉ ଭୁଜା। ମୋତେ ଭୁଜା ତ ବହୁତ ଭଲ ଲାଗ୍ସି। ଭୁଜା କିନ୍ତୁ ମୋତେ ମାନେ ଯେନ୍ଥି ଦେଲେ ମୁଇଁ ଖାଇମି, ମୋତେ ଭୁଜା ହେତ୍କି ଭଲ୍ ଲାଗ୍ସି। ଭୁଜାର ତ ଗୁର୍ଦୁଟେ ନାଁ ଅଛେ ବୁଆ, କିଏ କାଣା ବୋଲସନ୍ ଯେ କିଏ ଜାନିଛେ, ମୁଢ଼ି ବୋଲସନ୍, ଭୁଜା ବୋଲସନ୍, ଆଉ ଗୋଟେ କାଁ ନାଁ ଗୋଟେ ଯେ କିନି ପାସରି ଦଉଛେ, ପୁରା ବଢ଼ିଆ ଅଜବ ନାଁଟେ ସେଟା ଭୁଜାକେ ଡାକସନ୍। ତ ମୁଇଁ ଭୁଜା ବୋଲସି, ମୁଢ଼ି ବୋଲସି, ଯେତେବେଲେ ଯେନ୍ଟା ବୋଲି ପାରିଲି। ତ ସେଟା ଚାହା, ଭୁଜା ଆଉ ବିସ୍କିଟ୍ କିନା ଖାଇଲି। ଆଉ ତାପରେ ଏଇଟା ଶାଗ୍ ବି କିଣିଥିଲା ସକାଲୁ ଯେ କିଣିଥିଲି ଭାଜି ଶାଗ। କାଣା ହେସି କି ଆଜ୍ଞା ତାକୁ ଡ୍ୟୁଟି ପଲାସନ୍, ଡ୍ୟୁଟିକେ ଯିବେ ବେଲେ ତାପରେ ସେ ଧରିକିନା ଶାଗ୍ ସୁଗା କିଛି ନାଇଁ ମିଲେ ଫ୍ରେଣ୍ଡସ୍। ଧରିକିନା ଆଇବ ବେଲେ କିନି ସେ ଏବେ କାହିଁ 1:30 2 ବଜେ ସେ ଶାଗ୍ ଧରିକିରି ଆଇବେ ଯେ ସେ 1:30 2 ବଜେ ରାନ୍ଧବାର୍କେ ବି ଲୋକ ହଦରା ଲାଗ୍ସି। ଆଉ ତାପରେ କିନି ସେ ଶାଗ୍ର ଆର୍ ମର୍ଯ୍ୟାଦା କିଛି ନି ଥାଏ, ମୁର୍ଝେଇ ଯାଇଥିବା, ଖାଇବାର୍କେ ବି ଇଚ୍ଛା ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଯଦି ପଡ଼ାକେ ବିକି ଆଇବା, ଆର୍ ଗୁଟେ କଥା, ଆମେ ଉପରେ ରହୁଛୁଁ କିନି, ଆଉ ସେଟା ତଲକେ ବିକି ଆଏସି ବେଲେ ଯଦି ସେ ସାଉଣ୍ଡ କେତେ ଜୋର ଡାକବା ଜଣେ ଶାଗ୍ ଶାଗ୍ ବୋଲିକିନା ସିନା ଡାକବା, କି କେନ୍ ପନିପରିବା ଆଣିଥିବେ ବେଲେ ସେଟା ଡାକବେ। ବାକି ଯେତ୍କି ଦୂର ଶୁଭା ଶୁଭା ବେଲେ ମୁଇଁ ଘିନି ଯାଏସି, ନହେଲେ ସାଇଡ଼୍ ଘରେ ଯେନ୍ ରହୁଛନ୍ କିନି ସେ ମାନେ ସେ ଭଉଣୀକୁ ଡାକବେ କି ଦିଦି ଗୋ, ଏଇଟା ଆସିଛି, ଘିନବ କାଁ ବେଲେ ସେଟା ସୁର ପାଇମି ବେଲେ ଘିନି ଗୁନା ଯାଏସି। ତ ଏଇଟା ଆଣିଥିଲେ ଶାଗ୍ ବିକି ଥିଲା। ଏଇଟା ତିନି ବିଡ଼ାକେ କିନି 10 ଟଙ୍କା। ବହୁତ ଫ୍ରେଶ୍ ଶାଗ୍ ଫ୍ରେଣ୍ଡସ୍, ଦେଖୁନ୍, ଦେଖୁଥିବେ ଭାଜି ଶାଗ୍। ଆର୍ ଗୋଟେ ସୁରଷୋ ଶାଗ୍, ସୁରଷୋ ଶାଗ୍ ଆଣିଥିଲି ଆର୍ ଭାଜି ଶାଗ୍ ଯେ ମୁଇଁ ସୁରଷୋ ଶାଗ୍ ତ କେବେ ନି ଖାଏ। ଆଉ ସୁରଷୋ ଶାଗ୍ ନାଇଁ ଘିନିକରି ଭାଜି ଶାଗ୍ ତିନି ବିଡ଼ା ଘିନଲି। ବିଡ଼େ ଏଇଟା ରାନ୍ଧୁଛେ, ମା ପୁଅ ଖାଇମୁ। ଆଜ୍ଞା ଯାଇଛନ୍ ଟୁର୍, ସେ ଦୁଇ ପହରେ ନାଇଁ ଖାଏ ବୋଇଲେ। ଆଉ ହେଥିର୍ ଲାଗି ମା ପୁଅର୍ ଲାଗି ବୋଇଲେ ଆମକୁ ବିଡ଼େ ହେଇଯିବା। ଆଉ ବାଇଗଣ ଟିକେ ନା ଦେଲେ ଭଲ୍ ନା ଲାଗେ। ବାକି ପ୍ରିୟାଂଶୁ ବାଇଗଣ ନାଇଁ ଖାଏ ଯେ ମୁଇଁ ନାଇଁ ଦିଏ। ଆଉ ବିଡ଼ି ଶାଗ୍ ରାନ୍ଧମି ଏଇଟା, ଆର୍ କୋବି ଟିକେ ଚିପ୍ସ କରିଦେମି ବୋଲି ଭାବିଛେ। ଆଜକା ବୁଧବାର ଛାରଖାଇ ବେକାର ହେଇଗଲା, ଆଜ୍ଞା ନାଇନ। ଆଉ ଚିକେନ୍ ଆନିଦେମି କି ଇଟା ମାଛ ମୁଛା ଆନିଦେମି, ଖାଇବ କାଁ ବୋଲିକରି କହିଲେ ଯେ କିନି ଫ୍ରେଣ୍ଡସ୍ ଦେଖୁନ୍, ମା ପୁଅର ଏକଲାର କଥା। ତାପରେ ପ୍ରିୟାଂଶୁ ଅଣ୍ଡା ଛଡ଼ା ଅଲଗାଟା କିଛି ବି ଭଲ୍ ନାଇଁ ପାଏ। ଯଦି ବି ଖୁଆମି ଜବରଦସ୍ତିରେ ଚିକେନ୍ ଖୁଆମି କି ମାଛ ଖୁଆମି ବେଲେ ତାହାକେ ଜବରଦସ୍ତିରେ ତାର ଖାଇବାର ଇଚ୍ଛା ନାଇଁ ଥାଏ। ଆର୍ ଆଜ୍ଞା ନାଇଁ ଥିବେ, ଇ ଲୁକୁ ଏକଲା ଆଇଁଷା ଖାଇବାର୍ କି ମତେ ତ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମନା କଲି ନେ ଆନ। ଆର୍ ତାପରେ କିନି କାଲ୍କି ଗୁରୁବାର ଆରୁ ମଗଶିର ମାସର ପହିଲା ପାଲି ଗୁରୁବାର। ଗୁରୁବାର ଦିନ ତେହିଁକେ ତାପରେ ଆଇଁଷା ବିଶ୍ରା କରିଦେବେ ବେଲେ କଂସା ବାସନ ବି ଗନ୍ଧି ଯାଉଥିସି, ଗୋଟେ ସ୍ମେଲ୍ ନାଇଁ ଆସି କେଁ? ଆଇଁଷାର ଗୋଟେ ସ୍ମେଲ୍ ଆଏସି ସେ ବାସନରେ। ଯେତେ କରି ମାଜବେ ବେଲେ ବି ଟିକେ ମତେ ହେନ୍ତା ମତେ ଟିକେ ଅସ୍କର ଲାଗ୍ସି। ଆର୍ ତାପରେ ଘର ଦୁଆର ବି ଆଇଁଷା ଆଇଁଷା ଗନ୍ଧୁଥିସି। ତ ଗୁରୁବାର ପୂଜା ହେନ୍ତା କରି କଲେ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। ତ ହେଥିର୍ ଲାଗି ବୋଲିକରି ମୁଇଁ ମନା କଲି, ଆଉ ଆଜକା ଆଇଁଷା ନି କରୁଁ ବୁଆ, ଗୁରୁବାର ସରୁ। ଆର୍ ତାପରେ ତାର୍ ଆର୍କ ଦିନ ଧୁଆ ପୂଜା ମୁଇଁ ନିହେ କରେ କିଛି। ସନ୍ଧ୍ୟାରେ କଲେ ଧୁଆ ପୋଛା ଘର ଧୁଆ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। କାରଣ ଛୁଆ ଲୁକାର ଘର କିନି ଭାତ ଭୁତା ଖାଇଲା ବେଲେ ଇଆଡ଼େ ସିଆଡ଼େ ଝିଟି ଝୁଟା ହେଇଯିବା, ଉଷ୍ନା ହେଇଯିବା ବୋଲିକିରି ମୁଇଁ ଭାବସି। ଆଉ ସନ୍ଧ୍ୟାରେ ହିଁ ଧୁଆ ପୋଛା ଘର ଦୁଆର କର୍ମି। ତାପରେ ଇଥର ତ ଆମର୍ ଝୁଣ୍ଟି ଦିଆ ନାଇଁନ, ପ୍ରଥମାଷ୍ଟମୀ ନାଇଁ ଗଲେ ଆମେ ଝୁଣ୍ଟି ନାଇଁ ଦଉ। ତ ହେନ୍ତା କିଛି ନାଇଁ, ଖାଲି ଘର ଦୁଆର ସଫା କରବାର୍ ଅଛେ। ଆର୍ ତେହେରୁ ଯେ ଯାହା ପୂଜା ପାଠ କାଲ୍କେ କରବାର୍ ଅଛେ। ତ ବେଶୀ କିଛି କାମ ନାଇଁନ ବୋଲି କରିକିନି ସନ୍ଧ୍ୟାରେ ଘର ଦୁଆର ଧୁଆ ପୋଛା କର୍ମିନ। ଆର୍ ଆଇଁଷାଟା ବି ହେଟା କହିଦେଲି, ହେଥିଲାଗି ଛାରଖାଇ ମନାମା, ଛାରଖାଇ ମନାମା ବୋଇଲେ ଯେ ଛାଡ଼ଖାଇଟା ନି କରୁନ ହୋ। ଆରୁ ଇହାଦେ ନାଇନ, ରାତି ଆନବେ। ଆନବେ ବେଲେ ରାତି ଆଇଁଷା ଆନବେ। ରାତି ଯଦି ମୁଇଁ ଆଇଁଷା ରାନ୍ଧଲି, କେତେବେଲକେ ଗ୍ୟାସ୍ ଗୁସା ପୁଛମି, ଘର ଦୁଆର ପୁଛମି, ତାପରେ ବାସନ କୁସନ ତ ଆଜି ତ ଡଲା ବାଟେ କବାର୍ ଯେତେ କବାର୍ ଯେତେ କଥା ନାଇନ ବେଲେ ନାଇଁ କରେ ବୋଲିକିନା କହିଲି। ଆର୍ ସନ୍ଧ୍ୟାରେ ବି ହିଁ ଆଇଁଷା ନାଇଁ କରୁ। ଆଜ୍ଞାକୁ ଏଇଟା କହିଥିଲି ଯେ ସେ ତୁଇ ଯେତେ ନାଇଁ ହେଲା କେଚେର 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 କରୁଛୁ ବୋଇଲେ ପଲେଇଛନ୍। ମୋର ଝଗଡ଼ା ଲାଗଲେ ଆର୍ ଟିକେ ପଲାଲେ। ଲାଗଲେ ଲାଗୁନ୍ ବୁଆ, ମୋର ଏତେ ସଫା ସୁତର ମନୁଷ ପିଲାକର କଥା କାଣା ଫ୍ରେଣ୍ଡସ୍ କହିଦେବେ, ସାହାଯ୍ୟ ନାଇଁ କରନ୍ କିଛି, ତାକର କବାରେ ତ ସେ ଘାଣ୍ଟି ହେଇଯାଉଛନ୍। ଦେଲି ବୋଲି ଛାରଖାଇ ମୋର ଗଲା। ଶୁକ୍ରବାର ଦିନ ଯଦି ମୁଇଁ ଛାରଖାଇ କରମି। ରନ୍ଧାବଢ଼ା ସରିଲାନ ଫ୍ରେଣ୍ଡସ୍, ଆଉ ରାନ୍ଧି ସାରିଲିନ। ଏଇଟା ଲାଷ୍ଟରେ ଥିଲା ଭାତ, ଭାତ ବି ହେଇଗଲାନ, ଗାଲୁଛେ ଏଇଟା। ଆଉ ଗାଲି ସାରିଲା ପରେ ତାପରେ କାଲିର ଲାଗି ନାଇକେ ସକାଳୁ ତ ପୂଜା ପାଠ, ଗୁରୁବାରଟା ଯାହା ହେଲେ ବି ସକାଳୁ ଉଠିକିନା ପୂଜା କରବାର୍କେ ପଡ଼ବା। ତ ସକାଳୁ ଯାଇକିନା ଦୁବ ଆଉ ଆମ୍ ପତର, ଅଏଲା ଡାଲ ଏଇସବୁ ଜିନିଷ ସକାଳୁ ଆନି ନାଇଁ ହୁଏ ଫୁଲ ଫୁଲା। ତ ଇହାଦେ ଯାଉଛେଁ, ଫୁଲଟା ତ ସକାଳୁ ତୁଲି ଆନମି, ବାକି ଜିନିଷ ଧରି ଆନମି। ଆଉ କେତେଟା ଜିନିଷ ଆଜ୍ଞା ଯାଇଛନ୍ ବରପାଲି ତାକର ଟୁର୍ରେ, ତ ତା ମାକେ କହିଦେଇଛେ, ମୋର୍ ମା ପଠେଇଦେବେ। ଆର୍ ବାକିଟା ଯାଉଛେ, ପ୍ରିୟାଂଶୁକେ ନେଇଯିବାର ଅଛେ। ପ୍ରିୟାଂଶୁକେ ଧରିକରି ଆଇଲା ବେଲକେ ବାଟୁ ସେଟା ଧରିକିନା ପଲେଇ ଆଇମି ଦୁବ ଦୁବା। ଆମର୍ ଘର ପାଖେ ନ ଦୁବ ମିଲୁଛି, ଆଉ ମାନେ ଅନର ଆଜ୍ଞା ଘରେ ତାକର ଘରେ ଆମ୍ ଗଛ ଜଗେଇଛନ୍, ତ ଆମ୍ ଡାଲ ତାକର ଘରୁ ଆନମି। ମାଉସୀ ଘରର ବାରିଆଡ଼କେ ଫ୍ରେଣ୍ଡସ୍ ଏଟା ଦୁବ ତୁଲି ଆସିଛେ। ଆଉ କେତନି କେତେ ଘାସ ହେଇଛେ ଦେଖି ଦଉଛେ, କେତନି କେତେ ଦୁବ, କେତେଟେ ଫୁଲ ଗଛ। ମାନେ ଇ ଫୁଲ ତ କାଲକେ ନେଲେ ମଉଲି ଯିବା, ଏଇଟା ନି ରହେ ଫ୍ରେଣ୍ଡସ୍। କାଁ ଫୁଲ ବୋଲସନ୍ ତାର ନାଁ କେ ମୁଇଁ ଦେସି ପାସରି। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ତ ପୂଜା ମାନେ କାଲକେ ରଖ୍ମି ବେଲେ ବାସି ଝଡ଼ିଯିବା, ହେଥିର୍ଲାଗି ଏ ଫୁଲ ନେଇ ନିଏ। ଆଉ ଗେଣ୍ଡୁ ଫୁଲ ତ ଆମେ ପ୍ରଥମାଷ୍ଟମୀ ଗଲେ ନା ପୂଜା କରୁ। ଦୁବ ଗୁଡ଼ା ଖାଲି ନେଇଯାଇଥିସି। ହେନ୍ତା ବୋଇଲୁ ନି ସହିପାରେ ବୋଇଲୁ। ହଁ, ହେଡ଼େ କାହିଁ ଯାଉଛୁ ଉତ୍ପାଦି? ଆନ୍ ଫୁଲ ତୁଲମା, ଏ ଗଛ ଫୁଲ ତୁଲମା। ଦେ ମତେ ଦେ। ତୁ ତ ଟିଫିନ୍ ବକ୍ସ ଯେନ୍ ହଲା ହଲଉଛୁ ତ ନେଇ କହନ ରେ ବୁଆ। ତୁଇ ନାଇଁ ତୁଲ ତ ବେଟା, ତୁଇ ନାଇଁ ତୁଲ, ମୁଇଁ ତୁଲମି। ଚାଲ, ଆମ୍ବ ପତ୍ର ତୁଲିକିନା ଆଇମା ଆର୍ ଫୁଲ ତୁଲମା, ଚାଲ। ଖାଇବାର୍ ଲାଗି ବାଢ଼ି ବସଲି ନା ଫ୍ରେଣ୍ଡସ୍, ଆଉ କାଁ ଥିଲେ ଭିଡ଼ିଓ କଲିକିନି। ଏ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା କାଣା କୁହନ୍ ତ? ଏଇଟା ହେଲା ଫ୍ରେଣ୍ଡସ୍ ଲିଆ ବଡ଼ି। ଆଉ ଏଇଟା କେନ୍ତା ସେପ୍ରେ ହେଇଛେ ଦେଖୁନ୍, ହାର୍ଟ ସେପ୍ରେ। ଆଉ ଏଇଟା ଫ୍ରେଣ୍ଡସ୍ ହେଲା ବ୍ରହ୍ମପୁରର ଲିଆ ବଡ଼ି ଏ, ଯେନ୍ ଭାଉଜ ଘରେ ଆସିଥିଲେ ନୂଆଖାଇ ବେଲକେ ଆପଣମାନଙ୍କର ସାଙ୍ଗେ ତ ସେୟାର କରିଥିଲି, ଆଉ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବାର ବି ଦେଇଛନ୍। ତ ନୂଆଖାଇ ବେଲକେ ଯେନ୍ ଆସିଥିଲେ କିନି ହେ ଭାଉଜ ଘରେ, ତାଙ୍କର ସେମାନେ ତ ବ୍ରହ୍ମପୁର, ସେମାନେ ଏଇଟା ଲିଆବଡ଼ି ପଠେଇ ଦେଇଥିଲେ ନାନୀ ଘରକେ। ଆଉ ନାନୀ ଘରକେ ଆମେ ଯାଇଥିଲୁ ଯେ କିନି ଏଇଟା ସେ ନାନୀ ଦେଇଛନ୍ ବ୍ରହ୍ମପୁର ଲିଆବଡ଼ି, ନେଇ କେନ୍ତା ସେପ୍ରେ ଆର୍ କେନ୍ତା ଟେଷ୍ଟ ଲାଗୁଛେ ଖାଇ ଦେଖବୁ ବୋଲିକିନା। ତ କେନ୍ତା ଲାଗୁଛେ ଫ୍ରେଣ୍ଡସ୍ ବଡ଼ି ଦେଖୁନ୍, ଲିଆ ବଡ଼ି ଏଇଟା। ତ ଆମେ ଯାଉଛୁ ଖାଇବାର୍ ଲାଗି। ଖାଲି ଚିପ୍ସ ଟିକେ ଗରମ ଗରମ ଛାନମି ବୋଲିକିନା କୋବି ଚିପ୍ସ ଟିକେ ବସେଇ ଦେଇଛେ, ବାକି ସବୁ ସାମାନ ହେଇଗଲାନ। ଆମେ ଯାଉଛୁ ମା ପୁଅ ଖାଇ, ଆପଣମାନେ ବି ଯାଉନ୍, ଖାଇକିନା ପଲେଇ ଆଇବେ। ତାପରେ ଫେର୍ ଯାହା ବି ହଉଛେ ଦେଖଉଛେ। ଆଜି କାଣା କାଣା ରାନ୍ଧିଛେ ଦେଖେଇ ଦଉଛେ ଆପଣମାନଙ୍କୁ। ଭାତ କରିଛେ, ଆଉ ଏଇଟା ଡାଲି, କାନ୍ଦୁଲ ଡାଲି, ଶାଗ, ଭାଜି ଶାଗ, କୋବି ଚିପ୍ସ, ଆଉ ଏଇଟା ହେଲା ଆଲୁକି ଚଟକି ଦେଇଛେ ପିଆଜ ଦେଇକିନା, ଆଉ ଏଇଟା ସେ ବଡ଼ି, ଲିଆ ବଡ଼ି। ତ ଆମର ଖାନା ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ପ୍ରିୟାଂଶୁ ଯାଇଛେ ଗାଧି, ସେ ଗାଧିକିରି ଆସ। ହଁ, ସଫା କରିଦେ। ସେ ଗାଧିକିରି ଆସି ସାରିଲା ପରେ ଫ୍ରେଣ୍ଡସ୍ ଆମେ ମା ପୁଅ ଖାଇମୁ। ଖାନା ପିନା ସବୁ କରି ସାରିଲୁନ ଫ୍ରେଣ୍ଡସ୍, ଆଉ ଏଇଟା ବସିଛେ, ମାନେ ଭିଡ଼ିଓକେ ଏଣ୍ଡ କରିଦେମି ନ ଏଥର ବୋଲିକିନା। ଆଉ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍ ଦିନ ଯାକର ଭିଡ଼ିଓ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର୍ ପାଖେ ଅଛି ଦୁଇ ଦୁଇ ଖଣ୍ଡ ନୂଆ ଶାଢ଼ୀ। ଦେଖୁନ୍, ଏଇଟା ଗୋଟେ ହେଲା ଚୁନରି ପ୍ରିଣ୍ଟର। କଲର୍ କେନ୍ତା ଲାଗୁଛେ ଦେଖୁନ୍, ବହୁତ ସୁନ୍ଦର କଲର୍ଟେ ନା, କେନ୍ତା ଡିଜାଇନ୍। ଆଉ ତାର ମୁହଁ ତାକ କେନ୍ତା ଅଛି ଯେ ବୁଆ, ମୁଁ ତ ମୁଇଁ ପାଇବାର ଏକା ନାଇଁ। ହଁ, ମୁଁ ବି ଏନ୍ତା ଏକା ଅଛି ଦେଖୁନ୍, ସାଦା ସିମ୍ପଲ୍ ଇ ଡିଜାଇନ୍ର ଏକା। ତ ଏଇଟା ଗୋଟେ କଲର୍ ଶାଢ଼ୀଟେ ଦେଖୁନ୍। ମୋର୍ ପାଖେ ଦୁଇ ଦୁଇ ଖଣ୍ଡ ଶାଢ଼ୀ ଅଛେ ଯେ କିନି କାଲ୍କା କେନ୍ଟା ପିନ୍ଧବି ବୋଲିକରି ମୁଇଁ କନଫ୍ୟୁଜ୍ରେ ପଡ଼ିଯାଇଛେ। ଏଇଟା ଖଣେ ଆର୍ ଖଣେ ହେଲା ଏଇଟା ଖଣେ କଲର୍ର। କେନ୍ତା ଲାଗୁଛେ? ମୋଟା କପଡ଼ା ଦୁଇଟା। ଏଇଟା ବି ଦେଖୁଥିବେ ଆପଣମାନେ, ଦେଖୁ ଭଲ ଲାଗୁଛେ। ଆର୍ ଏଇଟା ବି କରିସ୍ମାର ଏ। ଏଇଟା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଆଉ ଇ ଦୁହି ଭିତରୁ ଗୋଟେ ତ ପିନ୍ଧମି ପ୍ରଥମାଷ୍ଟମୀରେ, ଗୋଟେ ପିନ୍ଧମି, ଆର୍ ଗୋଟେ ଆଜି ମାନେ କାଲକେ, ସରି, କାଲକେ ଗୁରୁବାର ଦିନ ପହେଲା ପାଲି ଦିନ ଗୋଟେ ପିନ୍ଧମି ବୋଲିକରି ଭାବିଛେ। ତ କେନ୍ଟା ପିନ୍ଧମି ଦୁଇ ଭିତରୁ ଶାଢ଼ୀ ମାନେ କେନ୍ତା ଲାଗଲା କମେଣ୍ଟ ବକ୍ସରେ ବତାବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗବା ଲାଇକ୍ କରବାର କଥା ଫ୍ରେଣ୍ଡସ୍ ବିଲକୁଲ ବି ନାଇଁ ଭୁଲବେ। ଯଦି ପାରବେ ଆପଣମାନଙ୍କୁ ଭଲ ଲାଗବା ନିଜର ଫ୍ରେଣ୍ଡ ସର୍କିଲ୍ରେ ବି ସେୟାର କରିଦେବେ। ଆଉ ଏଇଟା ଦେଖୁନ୍ ତାର ମୁହଁ, ଏଇ ଶାଢ଼ୀର ମୁହଁ ଏନ୍ତା ଡିଜାଇନ୍ ହେଇଛେ, ପାହାଡ଼ ପାହାଡ଼ ଟାଇପ୍ର ହେଇଛେ। ତ ଶାଢ଼ୀ ମାନେ କେନ୍ତା ଲାଗଲା ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଆଜିର ଲାଗି ରହିଲି, କାଲକେ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସମି। ସେତେବେଳେ ଲାଗି ରହିଲି, ଜୟ ଜଗନ୍ନାଥ।